ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନର ଗ୍ୟାପ୍ ପରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏହି ମହିୟସୀ ମହିଳା ଜଣଙ୍କୁ ଆପଣମାନେ ମୋ ବ୍ଲଗ୍ରେ ଆଗରୁ ବହୁତ ଥର ଦେଖିଛନ୍ତି। ତେବେ ଆଜି ଚାଲନ୍ତୁ, ଆଉ ଥରେ ମୁଁ ଆପଣମାନଙ୍କ ସହିତ ତା'ର ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ହେଉଛି ମୋ ଅତି ପ୍ରିୟର ଆଈ। ବୋଉ ଏଠି ଆଣିଛନ୍ତି, ଦେଖନ୍ତୁ କ'ଣ କ'ଣ ସେ ଆଣିଛି, ସବୁ କାଢ଼ୁଛନ୍ତି। ଆକ୍ଚୁଆଲି ଆମ ଘରକୁ, ମାନେ ମୋ ବାପାଙ୍କ ଘରକୁ ଆଈ ବୁଲିବାକୁ ଆସିଥିଲା, ମାନେ ମୋ ମାଆର ରଜ ଭାର ନେଇକି ଆସିଥିଲା। ତେଣୁ ଯେହେତୁ ଘରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ବାପା ଆସିପାରିଲାନି। ଆଈ ହାତରେ ରଜ ଭାର ପଠାଇ ଦେଇଛନ୍ତି। ଯେହେତୁ ଆମ ଘରେ ମାନେ ବାପା ବୋଉ, ମାନେ ମୋ ଶାଶୁ ଶ୍ୱଶୁର ମନା କରନ୍ତି ପଣସ ଆଣିବା ପାଇଁ, ସେଥିପାଇଁ ବାପା ପଣସ ପଠେଇ ନାହାନ୍ତି। ବାସ୍ ଏତିକି ଆମ୍ବ, କଦଳୀ, ମିଠା। ତେବେ ଏଇସବୁ ବାଡ଼ି ଆମ୍ବ ବୋଉ ସବୁ ନେଇକି ଯାଉଛନ୍ତି, ମାନେ ଯେଉଁଗୁଡ଼ା ବାଡ଼ିରୁ ପଡ଼ିଥିଲା, ପବନ ବହୁତ ଜୋର ହେଇଥିଲା, ସେଗୁଡ଼ା ସବୁ ରଖିଛନ୍ତି। ଆଉ ଆଈ ଏଠି ତାର ବସିଛି, ଆଉ ସେପଟେ ବାପା ଆଉ ଝିଅ ତାଙ୍କର ଥଣ୍ଡା ପିଉଛନ୍ତି, ମଜାମସ୍ତି କରୁଛନ୍ତି। ତେବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆଈ ଆସିବାର ଖୁସି ତ ମୋ ମନରେ ବହୁତ ଅଛି, ଆଉ ଟିକେ ମୋ ମନ ବି ଦୁଃଖ ଅଛି, କାହିଁକିନା ଟିକେ ଆମ ପୁଅର ଟିକେ ଦେହ ଖରାପ ଅଛି। ସେଥିପାଇଁ, ମାନେ ଆମ ପୁଅ ଅର୍ଥ ମୋ ଭାଇର ଦେହ ଟିକେ ଖରାପ ଅଛି, ସେଥିପାଇଁ ମନ ଟିକେ ଏତେ ଭଲ ନାହିଁ। ତେବେ ଯାହା ହେଉନା କାହିଁ, ଆଈ ଆମ ଘରକୁ ବହୁତ ଦିନ ପରେ ଆସିଛି। ବହୁତ ଦିନ ମାନେ ପାଖାପାଖି 2 ବର୍ଷ ପୂର୍ବରୁ ଆସିଥିଲା, ଆଉ ଆସିନଥିଲା। ସେଥିପାଇଁ ଏଠି ହଜବେଣ୍ଡ ମାଛ ଆଣିଥିଲେ। ମୁଁ ଏଠି ପ୍ରଥମେ ମାଛ ଭାଜି ନେଉଛି। ମୁଁ ତା ସହିତ ଭଲସେ ବି କଥା ହେଇପାରିନି, କାହିଁକିନା ଟ୍ୟୁସନ୍ ଥିଲା, ଟ୍ୟୁସନ୍ ଛୁଟି ପରେ ବହୁତ ସାରା କାମ ଥିଲା। ଏବେ ମୁଁ ମାଛ ଏଠି ଭାଜି ନେଉଛି। କେତେ ଜୋରରେ ପୁରା ଗରମ ହେଉଛି। ତାପରେ ଗ୍ୟାସ୍ରେ ନେଇକି ରୋଷେଇ କରିଦେବି। ତେବେ ଏଠି ହଜବେଣ୍ଡ ଦୁଇ ପ୍ରକାର ମାଛ ଆଣିଥିଲେ, ଗୋଟେ ଆଣିଥିଲେ ରୋହି ମାଛ ଆଉ ଗୋଟେ ଆଣିଥିଲେ ଇଲା ମାଛ। ତେବେ ଚାଲନ୍ତୁ, ମୁଁ ପ୍ରଥମେ ଭାଜି ନିଏ, ତାପରେ ଗ୍ୟାସ୍ ପାଖକୁ ପଳେଇମି, ସେଠି ରୋଷେଇ କରିବି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମାଛ ଛେଞ୍ଚଡ଼ା ହେଇଯାଇଛି। ମାଛ ମୁଣ୍ଡ ପକାଇ ଯେଉଁ ଛେଞ୍ଚଡ଼ା କରନ୍ତି, ତାକୁ କରିଦେଇଛି। ବର୍ତ୍ତମାନ ମୁଁ ମାନେ ଯେଉଁ ଇଲା ମାଛ, ତାକୁ ଆଳୁ ପକାଇକି, ଆଳୁ ପୋଇନାଡ଼ି ପକାଇକି ଝୋଳ ବନଉଛି, ବସେଇଛି। ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଆଉ ଦେଖନ୍ତୁ କେତେ ଜୋର ଗରମ ହେଉଛି, ମୋ ଟିକିଲି ଫିକିଲି ସବୁ ବାହାରିଗଲାଣି। ଗ୍ୟାସ୍ରେ ମୁଁ ମାଛ ଛେଞ୍ଚଡ଼ା ବନେଇଦେଲି। ତାପରେ ଏବେ ମୁଁ ତରକାରୀ ବସେଇଛି। ତରକାରୀ ହେଇସାରିଲା ପରେ ଶାଗ ଖଡ଼ିଦେମି, ବାସ୍, ଆଉ କିଛି ବି ନୁହେଁ। ମାଛ ଆଳୁ ଝୋଳ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା, ଶାଗ ଆଉ ଆମ୍ବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ମାଛ ମୁଣ୍ଡ ଘାଣ୍ଟ ପୁରା ରେଡ଼ି ହେଇଯାଇଛି। ସବୁ ରକମ ପକେଇକି, ମାସନାରୀ, ଆଳୁ, ବାଇଗଣ ଆଉ ଅମୃତଭଣ୍ଡା, ବୋଇତାଳୁ ଅଳ୍ପ, ଏମିତି ସବୁ ରକମ ପକେଇକି ତାକୁ ପୁରା ମୁଁ ମାଛ ମୁଣ୍ଡ ପକେଇକି ପୁରା ଘାଣ୍ଟ ବନେଇ ଦେଇଛି। ଆଉ ଏଠି ମୁଁ ମାଛ ଝୋଳ କରିବା ପାଇଁ ପୋଇନାଡ଼ି ଆଳୁକୁ ଟିକେ ଏଠି ଦେଖନ୍ତୁ ମସଲା କଷିକି ପୁରା ଦେଇଦେଇଛି। ଟିକେ ଏମିତି ମାନେ 80% ଭଳିଆ ସିଝି ଆସିଲେ ତାପରେ ମୁଁ ମାଛ ଭାଜିକି ରଖିଛି, ପକେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଭଜା ମାଛ ସବୁ ପକାଇ ଦେଉଛି। ଆଉ କିଛି ଭଜା ମାଛ ରଖି, ମାନେ ଇଲା ମାଛକୁ ମୁଁ ଝୋଳରେ ଦେଇଦେଉଛି, ଆଉ ରୋହି ମାଛ ଯେଉଁଟା ଅଛି ସେଇଟା ଭଜା ମାଛ, ଆମେ ଭଜା ମାଛ ଅଳ୍ପ ଖାଇବୁ। ତେବେ ଚାଲନ୍ତୁ, ମୁଁ ଏଠି ମାଛ ତରକାରୀ ବନେଇଦିଏ। ଆଉ ଏପଟେ ଶାଗ ରଖିଛି, ଶାଗ ମଧ୍ୟ ଖଡ଼ି ନାହିଁ, ତାକୁ ମଧ୍ୟ ଖଡ଼ିବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ମୁଁ ଦେଇଦେଲି। ତାପରେ ଏବେ ଟିକେ ଏମିତି ଖଡ଼ିକା ଚଲେଇ ନେଲି। ତାପରେ ପୁରା ସିମ୍ରେ ରଖିକି 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି, ଯାହାଦ୍ୱାରା ମୋର ପରିବା ବି ଭଲସେ ପୁରା ସିଝିଯିବ। ତା ସହିତ ପରିବା ଅର୍ଥ ଆଳୁ ଆଉ ପୋଇନାଡ଼ି ଆଉ ମାଛର ସ୍ମେଲଟା ବି ତରକାରୀ ପୁରା ଆସିବ। ତେବେ ଚାଲନ୍ତୁ, ଏକୁ 2 ମିନିଟ୍ ପାଇଁ ଏକୁ ଛାଡ଼ିଦେବା। ଆଉ ସେପଟେ ମୁଁ ଦେଖାଉଛି, ଶାଗ ବୋଉ କାଟିକି ଧୋଇକି ରଖିଛନ୍ତି, ତାକୁ ଖଡ଼ିଦେବି। ବାସ୍, ଆମର ଆଜି କମ୍ପ୍ଲିଟ୍। ଆଉ ଏପଟେ ରହିଲା ମାଛ ଭଜା।
ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମାଛ ମୁଣ୍ଡ ଘାଣ୍ଟ, ମାଛ ଆଳୁ ଝୋଳ, ଆଉ ସେପଟେ ଅଲରେଡ଼ି ସମସ୍ତେ ଖାଇଲେଣି। ଏପଟେ ଦେଖନ୍ତୁ ଶାଗ ଖରଡ଼ା, ଆଉ ହେଇଛି ଏଠି ସବୁ ଆମ୍ବ ଅଛି। ତେବେ ଚାଲନ୍ତୁ, ସେପଟେ ବାପା ଆଉ ରଙ୍ଗ ଦେଇତେ ଆସିଥିଲେ ମିସ୍ତ୍ରୀ, ତାଙ୍କୁ ମୁଁ ଦେଇଦେଉଛି। ଆଉ ଏଠି ମୋ ହଜବେଣ୍ଡଙ୍କ ପାଇଁ ବାଢ଼ି ନେଉଛି। ତାପରେ ଆଈ, ମୁଁ, ବୋଉ ସମସ୍ତେ ମିଶିକି ଖାଇନେବୁ। ସେପଟେ ଫ୍ରେଣ୍ଡସ୍, ବାପା, ମିସ୍ତ୍ରୀ ଆଉ ହଜବେଣ୍ଡକୁ ଆମେ ଦେଇଦେଲୁ। ସେମାନେ ତାଙ୍କର ସେପଟେ ଖାଇ ନେଉଛନ୍ତି ଆଉ ଆମେ ଏପଟେ ଖାଇ ନେବୁ। ଆଈ ଅଲରେଡ଼ି ହାତ ଧୋଇକି ବସି ସାରିଲାଣି। ବୋଉ, ମୁଁ, ଆଈ ମିଶିକି ଖାଇ ନେବୁ। ଫ୍ରେଣ୍ଡସ୍, ଆଜିର ଖାଇବା ପୁରା ଆମର ଡେଲିସିୟସ୍। ଦେଖନ୍ତୁ, ମାଛ ତରକାରୀ କେତେ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ହି ଭଲ ଟେଷ୍ଟ ହେଇଥିଲା। ତା ସହିତ ମାଛ ଭଜା, ଶାଗ ଖରଡ଼ା ଆଉ ହେଉଛି ମାଛ ମୁଣ୍ଡ ଘାଣ୍ଟ, ତା ସହିତ ଆମ ବାଡ଼ି ଆମ୍ବ। ତେବେ ଚାଲନ୍ତୁ, ଗରମା ଗରମ ଭାତର ମଜା ନେବା। ତେବେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ଏମିତି ଆଇଟମ୍ ଥିଲେ ଯେତିକି ଭୋକ ଲାଗେ ତାଠୁ ଅଧିକ ଆମେ ଖାଆନ୍ତି। ଦେଖନ୍ତୁ, ଏଠି ଆସିକି ମୋ ଝିଅ ପୁରା ମୋବାଇଲ ଧରିକି ବସିଗଲା। ବଡ଼ ଖାଉଟି ଆସିଏ, ଖାଇବାରେ ତ ନାଁ ଗନ୍ଧ ନାହିଁ, ଖାଲି ମିଛର ବଦମାସି ଛଡ଼ା ଆଉ କିଛି ବି ନୁହେଁ। ତେବେ ଚାଲନ୍ତୁ, ଏଠି ଆଈ ତାର ଭାତ କାଢ଼ି ନେଉଛି। ତେବେ ଚାଲନ୍ତୁ, ଖାଇବା ଆମେ ଆରମ୍ଭ କରୁ। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମିକୁ ନାମକୁ ଜମାରୁ ଖୋଇଦେଉନି, ପୁରା ବଦମାସ ହେଉଛି। ବୋଉଙ୍କୁ ତ ଜମା ସେ ଆସନରେ ବସେଇ ଦେଉନି। ଆମ୍ବ ଗୁଡ଼ା ଦେଖନ୍ତୁ କି ଅବସ୍ଥା କରୁଛି। ତେଣୁ ମୁଁ ଡାକିକି ତା ବାପାଙ୍କୁ ତାକୁ ଦେଇଦେଲି। ତାପରେ ଏଠି ଆମେ ଖାଉଛୁ। ତେବେ ଆମେ ଖାଇଦେବୁ ପୁରା ଟିକେ ପରେ ଆପଣମାନଙ୍କ ସହିତ ମୁଁ ପୁଣି ମିଶୁଛି।
ପେଟ କାଟୁଛି। ରେଣ୍ଡ ଆମ୍ବ ଖାଉଛୁ, ପେଟ କାଟିବ। ର ର ର ର ର।
ତେବେ ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଗଲା। ବାସନ ଫାସନ ମଜାମଜି କରିକି ଗ୍ୟାସ୍ ଫ୍ୟାସ୍ ପୁରା ମୁଁ କ୍ଲିନ୍ କରିଦେଇଛି। ଆଉ ଏପଟେ ମୁଁ ଆସିଗଲି ଆପଣମାନଙ୍କୁ ଟିକେ ଏମିତି ଦେଖେଇବା ପାଇଁ। ଆମର ତ ଘର କଲର୍ ସବୁ ସରିଯାଇଛି। ଆଉ ଏଇଟା ଖାଲି ଏମିତି ଯେଉଁ ଉପରେ ଯେଉଁ ବର୍ଡ଼ର ଦିଆଯାଇଥାଏ, ସେ ବର୍ଡ଼ରକୁ ଏମିତି କଲର୍ କରାହେଉଛି, ଡିଜାଇନ୍ କଲର୍ କରିକି, ଆଉ ବହୁତ ହି ଭଲ ଲାଗୁଛି। ପୁରା କଲର୍ ହେଇସାରୁ ମୁଁ ଆପଣମାନଙ୍କୁ ଏଇଟା ଟିକେ ବ୍ଲଗ୍ ମାଧ୍ୟମରେ ଭିଡ଼ିଓ କରିକି ଦେଖେଇବି, କେମିତି କେତେ ସୁନ୍ଦର ଭାବରେ ଦିଆହେଉଛି। ଆଉ ଏଗୁଡ଼ା ବହୁତ ଟାଇମ୍ ଟେକିଂ, ହେଲେ କ'ଣ ହେଲା, ବହୁତ ହି।